ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଅଛୁ ନୟାଗଡ଼ ଜିଲ୍ଲାର ଶରଣକୂଳସ୍ଥିତ ଲଡ଼ୁବାବାଙ୍କ ମନ୍ଦିର ପାଖରେ, କିନ୍ତୁ ଆମର ଗନ୍ତବ୍ୟସ୍ଥଳ ହେଉଛି ଗୁଞ୍ଜବାରଣ, ଯେଉଁଠି କିଛି ମାଉସୀ ଏବଂ ଭାଉଜମାନେ ଅପେକ୍ଷା କରିଛନ୍ତି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ଗୁଞ୍ଜବାରଣ ଗାଁକୁ। ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ସ୍ୱର୍ଣ୍ଣଲତା ଭାଉଜ, ଯିଏ ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ, ତାଙ୍କ ଘରକୁ, ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଶିଖେଇବା ପାଇଁ ଆଉ ମୋତେ ଚଖେଇବା ପାଇଁ, ନା କ'ଣ?
ହଁ।
ତେବେ ଭାଉଜ, ଆପଣ କ'ଣ ବନେଇବେ ଆଉ ଅନ୍ୟମାନେ ଆଜି କ'ଣ ବନେଇବେ କୁହନ୍ତୁ।
ମୁଁ ବନେଇବି ରୋହି ମାଛ ଦେଶୀ ବିରିୟାନୀ।
ରୋହି ମାଛରେ ଦେଶୀ ବିରିୟାନୀ?
ହଁ।
ଶୁଣିବା ପାଇଁ ଟିକେ ଅଲଗା ଲାଗୁଛି। ସତରେ ମାନେ କ'ଣ ରୋହି ମାଛକୁ ନେଇକି ବିରିୟାନୀ ସାଙ୍ଗରେ ମିଶେଇ ଦେବେ?
ରୋହି ମାଛକୁ ନିଆ ହେଇକି ଆମର ଦେଶୀ ଚାଉଳରେ, ଘରୋଇ ଚାଉଳରେ ଏଇଟା ତିଆରି ହେବ।
ସତରେ?
ହଁ।
ରୋହି ମାଛକୁ ନେଇକି?
ହଁ।
ମାଛ ତ ଭାଙ୍ଗିଯିବ ପୁରାପୁରି ତା ଭିତରେ।
ନାଇଁ, ତାକୁ ଆମେ ସିଝେଇକି ତାକୁ କଣ୍ଟା ବାହାର କରାହେଇକି ତାକୁ ଚାଉଳ ଚୁନାରେ ତାକୁ ଗୋଳା ହେଇକି କଟଲେଟ୍ ଟାଇପ୍ର କରାହେଇକି କରାହେବ।
ବାহ ବାହ, ପୁରା ଏକଦମ ଭାଉଜ ଯେମିତି କହିଦେଲେ, ରୋହି ମାଛକୁ ନିଆହବ, ତା ଦେହରୁ କଣ୍ଟା ବାହାର କରିଦିଆହବ ଆଉ ତାପରେ ପ୍ରସ୍ତୁତ ହବ ଦେଶୀ ବିରିୟାନୀ। ଭାରି ବଢ଼ିଆ ହବ ଆଜ୍ଞା। ଯାଉ ତାହେଲେ ଆଉ କିଏ କ'ଣ ବନେଇବେ?
ଆମର ଲକ୍ଷ୍ମୀ ଖୁଡ଼ି ବନେଇବେ।
ଆଜ୍ଞା।
ଚିନି ଶିରାରେ ମୁଗ ମଇଦା ମଣ୍ଡା।
ଚିନି ଶିରାରେ ମୁଗ ମଇଦା ପିଠା?
ହଁ, ମୁଗ।
ମାନେ ମୁଗ ମାନେ କ'ଣ ଦେଶୀ ମୁଗ?
ହଁ।
ସତରେ?
ଘରେ, ହଁ।
ଆহ, ଗାଁକୁ ଆଇଛେ ଆଉ ଯଦି ଦେଶୀ ଖାଦ୍ୟ ନ ଖାଇବୁ ତାହେଲେ ଆଜ୍ଞା ଜମା ମଜା ଆସିବନି। ତେବେ ଏଇ ପିଠାଟି ପାଇଁ ସବୁ ଜିନିଷ ରଖିଛନ୍ତି ତ? ବନେଇବେ ତ ଆଜି ପୁରା ବଢ଼ିଆ ସେ?
ହଁ।
ରେଡି ତାହେଲେ। ଆଉ କିଏ କ'ଣ ବନେଇବେ?
ଆଉ ସିଏ ମୋ ଭଉଣୀ ମିନି, ସିଏ କରିବ ଯୋଉ ଲାଉ କ୍ଷୀରି। ଆପଣ ତ ବିଭିନ୍ନ ପ୍ରକାର କ୍ଷୀରି ଖାଇଥିବେ, କିନ୍ତୁ ଲାଉରେ ତିଆରି ସେ ଗୋଟେ କ୍ଷୀରି କରିବେ, ସେଇଟା ବଢ଼ିଆ ବି ଟେଷ୍ଟ ଲାଗିବ ଆପଣ ଖାଇଲେ।
ହଁ। ଲାଉ ଗୋଟେ ପରିବା ଆଜ୍ଞା, ତାକୁ ନେଇ କ'ଣ କ୍ଷୀରି ବନେଇବ?
ହଁ, ସେଇଟା ସେ କରିକି ଦେଖେଇବେ।
କ'ଣ ଲାଗୁଛି, ବନା ହବ ତ ପ୍ରକୃତରେ? ଘରେ ବନେଇଛନ୍ତି ତାକୁ? ସବୁ ଜିନିଷ ପୁରା ପ୍ରସ୍ତୁତ?
ହଁ। ସବୁ ପ୍ରସ୍ତୁତ ଅଛି।
ତାହେଲେ ଡେରି କାହିଁ କରିବା, ଚାଲନ୍ତୁ।
ଚାଲନ୍ତୁ।
ଆଜି ଆମର ଭାଉଜ ବନେଇବା ପାଇଁ ଯାଉଛନ୍ତି ରୋହି ମାଛ ଦେଶୀ ବିରିୟାନୀ। ଏଇ ଯେଉଁ ଜିନିଷଟି ଆପଣ ବନେଇବେ, ୟା ପାଇଁ ଆପଣ ସବୁ କ'ଣ କ'ଣ ରଖିଛନ୍ତି କୁହନ୍ତୁ। ମାଛ ବିଷୟରେ ତ ମୁଁ ଜାଣିଦେଲି, ପୁରା ଦେଶୀ ମାଛକୁ ଆପଣ ରଖିଛନ୍ତି।
ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି।
ବାহ।
ଚାଉଳକୁ ମଧ୍ୟ ବତୁରେଇକି ରଖିଦେଇଛି। ତାପରେ ତେଲ ରଖିଛି। ଆଉ ଚାଉଳ ଚୁନା ମଧ୍ୟ ରଖା ହେଇଛି।
ହଁ ହଁ
ଟମାଟୋ କଟା ରଖା ହେଇଛି, ଲୁଣ, ହଳଦୀ, ପିଆଜ, ରସୁଣ, ଅଦା ପେଷ୍ଟ କରାହେଇକି ରଖା ହେଇଛି। ତାପରେ ପୋଦିନା ପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଅନାସୀ ଫୁଲ, ଗୋଲମରିଚ ଇଏ ମଧ୍ୟ ରଖା ହେଇଛି, ତେଜପତ୍ର, ଆଉ ଆମେ ପିଆଜକୁ ଭାଜିକି ମଧ୍ୟ ରଖିଦେଇଛୁ, ଆଉ ଜିରା ମଧ୍ୟ ଫୁଟେଇବା ପାଇଁ ଟିକେ ରଖାହେଇଛି।
ବିରିୟାନୀ କଥା ଯେତେବେଳେ ଆସେ ଅଥବା ପଲଉ କଥା ଆସେ, ତାର ସୁଗନ୍ଧ ଅହ କ'ଣ କହିବି। ଆଉ ଯେତେବେଳେ କଥା ଆସେ ଏଇ ଅନାସୀ ଫୁଲ କଥା, ଅହ ଇଏ ତ ବାସ୍ନା, ଡାଲଚିନି ଫାଲଚିନି ସବୁ ଆଜ୍ଞା କୁଆଡ଼େ ହଜିଯିବ ୟା ବାସ୍ନା ସାମ୍ନାରେ, ଏତେ ସୁନ୍ଦର ୟାର ବାସ୍ନା ଆସେ।
ଅନାସୀ ଫୁଲ।
ତେବେ ଯାହା ହଉ, ସବୁ ଜିନିଷ ଅଛି, ତେବେ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କରନ୍ତୁ ତାହେଲେ, ମୁଁ ଏଇଟା ବାହାର କରିନେଉଛି। ଓକେ, ବସେଇଦେଲେ।
ତାପରେ ଅଳ୍ପ ଟିକେ ପାଣି ଦିଅନ୍ତୁ।
ଅଳ୍ପ ଟିକେ ପାଣି ଦେବେ, ନିଅନ୍ତୁ।
ଏବେ ଟିକେ ଲୁଣ ଦିଅନ୍ତୁ।
ଲୁଣ ପାଣିରେ ଦେବେ ନା ମାଛରେ ଦେବେ?
ପାଣିରେ ଏକା ଟିକେ ଲୁଣ ପକେଇଲେ ସିଝିଗଲେ ଆମେ କଣ୍ଟା ବାହାର କରିବାକୁ ସୁବିଧା ହେବ।
ମାଛ ପକେଇବା ଏବେ ତାହେଲେ?
ହଁ।
ନିଅନ୍ତୁ। ବାহ, ଦେଖନ୍ତୁ କେତେ ବଢ଼ିଆ ଗରମ ପାଣିରେ ମାଛ ଗୁଡ଼ିକ ପଡ଼ିଗଲା। ଆଉ ଇଏ କେତେ ସମୟ କ'ଣ ଲାଗିବ ସିଝିବା ପାଇଁ?
4-5 ମିନିଟ୍ ସମୟ ଲାଗିବ।
ଆଉ ଆପଣ ବି ଦେଖନ୍ତୁ କେତେ ନିଆରା ଢଙ୍ଗରେ ଆଜ୍ଞା ବନାଯାଉଛି ଏଇ ଆମର ରୋହି ମାଛ ଦେଶୀ ବିରିୟାନୀ। ମାଛ ପଡ଼ିକି ହବ, ପୁଣି ମାଛ ଦେହରେ କଣ୍ଟା ବି ବାହାର କରିଦିଆହବ, ନହେଲେ ଖାଇବା ବେଳେ ଟିକେ ଅସୁବିଧା ହେଇଯିବନି। ଆଚ୍ଛା ଭାଉଜ, ଇଏ ବୋଧେ ପ୍ରାୟ ପ୍ରାୟ ହେଇ ଆସିଲାଣି, କାହିଁକିନା କଲର୍ ବି ପୁରାପୁରି ଚେଞ୍ଜ ହେଲାଣି। ଟିକେ ଦେଖିଦେବା କି?
ହଁ, ଦେଖିଦେବା। ଏବେ ଏଇଟା ହେଇଗଲା। ଏବେ ଆମେ ଏଇ ଗିନାକୁ ବାହାର କରିବା।
ବାହାର କରିଦିଅନ୍ତୁ।
ଏବେ ଆମେ ମାଛରୁ କଣ୍ଟା ଛଡ଼େଇଦେବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ବାହାର କରିଦେବା କଣ୍ଟା ଗୁଡ଼ିକ ସବୁ।
ଏବେ ମାଛରୁ ସବୁ କଣ୍ଟା ବାହାର କରା ହେଇଗଲା।
ଆଜ୍ଞା।
ଏବେ ଟିକେ ଚାଉଳ ଚୁନା ଦିଅନ୍ତୁ, ମୁଁ ସେଟାକୁ ଚକଟିକି କରିବା।
ନିଅନ୍ତୁ ଚାଉଳ ଚୁନା।
ଆଜ୍ଞା, ଦିଅନ୍ତୁ।
କେତେ କ'ଣ ପକେଇବା କହିବେ? ହେଇଯିବ?
ହୁଁ, ସେତିକି।
ଓକେ।
ତାପରେ ଆମେ ଆକୁ ଚକଟିବା।
ଦେଖୁଛନ୍ତି, ଏବେ ମାଛକୁ ଯେଉଁ ଆମର ବାଛିକି ରଖିଦେଲେ ଭାଉଜ, ତା ଦେହରେ ଆମେ ଚାଉଳ ଚୁନା ମିଶେଇଦେଲୁ। ଆଉ ଇଏ ପ୍ରୋସେସଟା ନା ମୋତେ ଟିକେ ଟିକେ ସେ ଯେଉଁ ଚିଙ୍ଗୁଡ଼ି କଟଲେଟ୍, ଚିକେନ୍ କଟଲେଟ୍ ବନାନ୍ତି ସେ ଭଳିଆ ଆଜ୍ଞା ଲାଗୁଛି। ଚାଉଳ ଚୁନା ପଡ଼ିଯିବା ପରେ ଇଏ ଟିକେ କ୍ରଞ୍ଚିନେସ୍ ଆଡ଼୍ ହେଇଯିବ, ତାପରେ ଯେତେବେଳେ ଛଣାଯିବ ଇଏ ପୁରାପୁରି ବାନ୍ଧି ହେଇକି ରହିବ। ଭାଉଜ ଆମର ବଢ଼ିଆ ଭାବରେ ଦେଖୁଛନ୍ତି ଯେମିତି ମାଛକୁ ପୁରା ଏକଦମ ଚକଟି ଦେଇଛନ୍ତି। ବର୍ତ୍ତମାନ ଭାଉଜ କ'ଣ କରିବା କୁହନ୍ତୁ?
ଏବେ ତେଲ ଗରମ କରି ମାଛକୁ ଛାଣିବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ମୁଁ ଉଠେଇ ଦେଉଛି। ବଢ଼ିଆ ହେଲା।
ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବେ? ପକାନ୍ତୁ।
ଏବେ ତେଲ ଗରମ ହେଇଗଲା।
ଆଜ୍ଞା।
ଏବେ ଏଇ ମାଛ ଯେଉଁ ଆମେ ମାଛକୁ ଏବେ ଗୋଲ ଗୋଲ କରିବା।
ଠିକ୍ ଅଛି।
ଗୋଲ କରି ଛାଣିବା।
ବାহ, ଏଇଠି ଯେଉଁ ଆଜ୍ଞା ଦେଖୁଛନ୍ତି ଆପଣ, ମାଛ ଦେହରେ ଚାଉଳ ଗୁଣ୍ଡକୁ ମିଶା ଯାଇଥିଲା, ସେଇଟା ବର୍ତ୍ତମାନ ଯେଉଁ କ୍ରଞ୍ଚି ରୂପଟି ନେଇସାରିଲାଣି, ଆহ ବଢ଼ିଆ ଦେଖାଯାଉଛି ଆଜ୍ଞା। ତାକୁ ବର୍ତ୍ତମାନ ଭାଉଜ ବାହାର କରିଦେବା।
ହଁ, ବାହାର କରିଦେବା। ହେଇଗଲା।
ଚାଲନ୍ତୁ ତାହେଲେ ବାହାର କରିଦେବା। ଆପଣ ଯେମିତି ବର୍ତ୍ତମାନ ଦେଖୁଛନ୍ତି, ତେଲ କଢ଼େଇରୁ ସବୁତକ ମାଛକୁ ଆମର ବାହାର କରିଦେଇଛନ୍ତି। ଆଉ ଏସବୁ ଗୁଡ଼ିକ ଭାରି କ୍ରଞ୍ଚି ଦେଖାଯାଉଛି ଆଜ୍ଞା, ପୁରା କଡ଼ା କରିକି ଭାଜି ଦେଇଛନ୍ତି। ତେବେ ଭାଉଜ ବର୍ତ୍ତମାନ ବୋଧେ ପ୍ୟାନ୍ ବସେଇବେ ନାଇଁ?
ହଁ।
ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ବିରିୟାନୀ। ବିରିୟାନୀ ବନେଇବା ପାଇଁ ଆମେ ପ୍ରସ୍ତୁତ ହେବୁ।
ଏବେ ଟିକେ ରିଫାଇନ୍ ତେଲ।
ପ୍ୟାନ୍ ଦେହରେ ରିଫାଇନ୍ ତେଲକୁ ପକେଇବା ନାଇଁ? ନିଅନ୍ତୁ ଗୋଲ୍ଡ ୱିନର ରିଫାଇଣ୍ଡ ଅଏଲ୍।
ଏବେ ତେଲ ଗରମ ହେଇଗଲା। ଏବେ ଦିଅନ୍ତୁ ଟିକେ ଜିରା ଦିଅନ୍ତୁ, ଅଳ୍ପ ଟିକେ ଜିରା ପକେଇବା।
ଓକେ, ତାପରେ?
ତାପରେ ତେଜପତ୍ର ଦିଅନ୍ତୁ, ତାପରେ ଡାଲଚିନି, ଗୁଜୁରାତି ଆଉ ଅଳେଇଚ, ଅନାସୀ ଫୁଲ। ଏବେ ଟମାଟୋଟା ଦିଅନ୍ତୁ।
ଟମାଟୋ ଟିକେ ପକେଇଦେବା। ବାସ୍ନାରୁ ତ ଲାଗୁଛି ଯେମିତି ପୁରା ଏକଦମ ଯେଉଁ ମସଲା ଗୁଡ଼ିକ ଆପଣ ପକେଇଲେ, ଗୋଟା ମସଲା, ସେସବୁ ଆଜ୍ଞା ତା କାମ କରିବା ଆରମ୍ଭ କରିଦେଲେଣି। ବିଲାତି ବି ଭଲ ଭାବରେ ସିଝିବା ପାଇଁ ଲାଗିଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଅଦା, ରସୁଣ ଆଉ ପିଆଜ ପେଷ୍ଟ କରିଦିଅନ୍ତୁ।
ଆଚ୍ଛା, ଏଇଟା କେତେ ଚାମଚ ପକେଇବା?
ସବୁ ତ ଦେଇଦିଅନ୍ତୁ।
ସବୁ ତ ଦେଇଦେବା।
ହୁଁ। ଏବେ କଷି ହେଇଗଲା।
ଆଜ୍ଞା।
ଏବେ ବତୁରା ହେଇଥିବା ଚାଉଳ ଦିଅନ୍ତୁ।
ବତୁରା ହେଇଥିବା ଚାଉଳ। ତାପରେ କ'ଣ କରିବା?
ଏବେ ଟିକେ ଲୁଣ ଦିଅନ୍ତୁ।
ହେଇଯିବ। ଭାଉଜ, ଇଏ ତ ଚାଉଳ ପକେଇଦେଲେ ଆଉ ଇଏ ଟିକେ ଟିକେ ଲାଗିବା ପାଇଁ ବି ଲାଗିଲାଣି, ଯେହେତୁ ଚାଉଳଟା କଞ୍ଚା ଅଛି। ବର୍ତ୍ତମାନ କ'ଣ କରିବା?
ଏବେ ଟିକେ ପାଣି ଦିଅ, ପାଣିଟା ଦିଅନ୍ତୁ।
ଟିକେ ପାଣି ଦେଇଦେବା। ତାହେଲେ ବର୍ତ୍ତମାନ କ'ଣ କରିବା?
ପୋଦିନା ପତ୍ରଟା ଟିକେ ଦିଅନ୍ତୁ। ଏବେ ଏଇଟା ହେଇଗଲା। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା।
ଠିକ୍ ଅଛି, ପାଣି ଦେଇକି ତାକୁ ଭଲ ଭାବରେ, ମାନେ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେଲେ, ସେଥିପାଇଁ ଆମେ ତାକୁ ଘୋଡ଼େଇ ଦେଉଛୁ ସିଝେଇବା ପାଇଁ। ଆକୁ ତ ଢାଙ୍କିବାରେ କାଫି ସମୟ ହେଇଗଲାଣି। ବର୍ତ୍ତମାନ ଟିକେ ଦେଖିଦେବ କି?
ହଁ, ଏବେ ଦେଖିଦେବା।
ବହୁତ ସୁନ୍ଦର ବାସ୍ନାଟି ଆସୁଛି ଆଜ୍ଞା, କାହିଁକିନା ୟା ଦେହରେ ଗୋଟା ମସଲା ଗୁଡ଼ିକ ପଡ଼ିଥିଲା, ପୋଦିନା ପତ୍ର ପଡ଼ିଥିଲା। ତେବେ ବର୍ତ୍ତମାନ ଭାଉଜ କ'ଣ କରିବା କୁହନ୍ତୁ?
ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦିଅନ୍ତୁ।
ପୁରା ଏକଦମ ପୁରା ଗରମା ଗରମ ମସଲା ବାସ୍ନା ବି ଇଏ ଆଡ଼୍ କରିଦେବା ଆଉ ଟିକେ। ୟା ପରେ କ'ଣ କରିବା?
ଏବେ ପିଆଜଟା ଦିଅନ୍ତୁ।
ପିଆଜ।
ପିଆଜ ଭଜା।
ୟା ପରେ କ'ଣ କରିବା ଭାଉଜ?
ମାଛଟା ଦିଅନ୍ତୁ।
ଦିଅନ୍ତୁ। ବନେଇକି ରଖିଛନ୍ତି ପୂର୍ବରୁ, ଗୋଟେ ଗୋଟେ କରିକି ପକେଇଦେବେ ନାଇଁ? ଇଏ ଆଜ୍ଞା ହେଉଛି ମାଛରେ ପ୍ରସ୍ତୁତ ହେଉଛି, ଆମ ଦେଶୀ ରୋହି ମାଛରେ। ତାକୁ ଭାଉଜ ଆମର ବଢ଼ିଆ କରି ଛାଣିଥିଲେ, ତାକୁ ବର୍ତ୍ତମାନ ପକେଇଦେଲେ। ବର୍ତ୍ତମାନ କ'ଣ କରିବା?
ଏବେ 2-3 ମିନିଟ୍ ପାଇଁ ଏଟାକୁ ଘୋଡ଼େଇ ଦେବା।
ଠିକ୍ ଅଛି, ତାହେଲେ ଘୋଡ଼େଇ ଦିଅନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ୟାକୁ ଘୋଡ଼େଇ ଥିଲେ ପୂର୍ବରୁ ମାନେ ଅଧା ଚାଉଳ ସିଝି ଯାଇଥିଲା, ୟାକୁ ବର୍ତ୍ତମାନ ପକେଇଦେଲେ ମାଛ ତ ଆମର ପ୍ରସ୍ତୁତ ହେଇଯାଇଛି। ଇଏ ଆଉ କେତେ ସମୟ ଲାଗିବ?
2-3 ମିନିଟ୍ ସମୟ ଲାଗିବ।
ଚାଲନ୍ତୁ ତାହେଲେ ବର୍ତ୍ତମାନ ୟାକୁ ବାହାର କରିଦେବା। ଯେମିତି ଆପଣ କହିଥିଲେ 2ରୁ 3 ମିନିଟ୍ର ସମୟ ଲାଗିବ, ଆଉ 2-3 ମିନିଟ୍ ହେଇଗଲାଣି ପାଖାପାଖି। ବାহ, ପୁରା ଏକଦମ ଭଲସେ ସେଟ୍ ହେଇଗଲାଣି। ବାସ୍ନା ଆଜ୍ଞା ପୁରା ଏକଦମ ପରଫେକ୍ଟ ବାସ୍ନା ଆସୁଛି। ସବୁ ଗୋଟା ମସଲାର ବାସ୍ନା ମିଶି ଯାଇଛି। ବର୍ତ୍ତମାନ ପୋଦିନା ପତ୍ରର ବାସ୍ନା, ତା ଉପରେ ଗୋଟେ କୋଟେଡ୍ ବାସ୍ନା ହେଲା ଭଳିଆ ଲାଗୁଛି। ବହୁତ ସୁନ୍ଦର ଆଜ୍ଞା ଦେଖା ବି ଯାଉଛି। ଦେଖିବା କେମିତି କ'ଣ ୟାର ସ୍ୱାଦ ରହିଛି।
ଏବେ ଆମର ହେଇଗଲା।
ଆଜ୍ଞା।
ଏବେ ଆପଣ ଟିକେ ଚାଖିକି କହିବେ।
ନିଶ୍ଚିତ ଭାବରେ।
ଏବେ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ବିରିୟାନୀ ଖାଉଥିବେ। ଏବେ ଆମ ଗାଁର ଗାଁ ଗହଳିରେ ହେଉଥିବା ଦେଶୀ ରୋହି ମାଛ ବିରିୟାନୀ ଖାଇକି ଚାଖିକି କୁହନ୍ତୁ।
ଆରେ ନିଶ୍ଚିତ ଭାବରେ ଗାଁରୁ ତ ସମସ୍ତଙ୍କର ସୃଷ୍ଟି, ଆଉ ଏଇ ଖାଦ୍ୟ ଗାଁର ପସନ୍ଦିଦାର ଖାଦ୍ୟ। ତେବେ ୟାକୁ ଖାଇବାର ବର୍ତ୍ତମାନ ସମୟ। ବାସ୍ନା ବିଷୟରେ ମୁଁ ବାରମ୍ବାର କହୁଛି ଆଜ୍ଞା, ଭାରି ବଢ଼ିଆ ବାସ୍ନାଟି ଆସୁଛି। ଚାଉଳ ଏକଦମ 12 ବର୍ଷ ଏମିତି ସିଝିବା କଥା ଏମିତି ସିଝିଯାଇଛି। ମାଛ ଯେଉଁଟା ଆପଣ ଚାଉଳ ଗୁଣ୍ଡରେ ମିଶେଇକି ଛାଣିଦେଲେ, ସେଇଟା ଆଜ୍ଞା ଭାରି ବଢ଼ିଆ କଲେ। ଆପଣ ବାହାରେ ଅନେକ ପ୍ରକାର ବିରିୟାନୀ ଖାଉଥିବେ, ଯେଉଁଥିରେ କି ଅନେକ ପ୍ରକାର ମସଲା ଆଡ଼୍ କରାଯାଏ, କଲର୍ ଆଡ଼୍ କରାଯାଏ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହେଁ। ଦେଶୀ ଜିନିଷରେ ଆଜ୍ଞା ବନେଇଛନ୍ତି, ମାଛର ସ୍ୱାଦ ବି ରହିଛି ଆଉ ତା ସହିତ ମାଛର ଟେଷ୍ଟ ବି ରହିଛି। ମାଛ ଦେଖନ୍ତୁ ଭଲ ଭାବରେ ସିଝି ବି ଯାଇଛି ଆଜ୍ଞା। ଆଉ ୟାର ବାସ୍ନା ଯେତେ ସୁନ୍ଦର, ୟାର ଟେଷ୍ଟ ବି ଭାରି ବଢ଼ିଆ ଲାଗୁଛି। ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ ଏମିତି ହେଲ୍ଦି ଖାଇବା ଖାଇକି, ଆମ ଓଡ଼ିଆ ଟ୍ରାଡିସନାଲ ଫୁଡ଼୍ ଖାଇକି।
ପ୍ରଥମେ କରେଇରେ ପାଣି ଗରମ କରି ଲୁଣ, ହଳଦୀ ଗୋଳା ରୋହି ମାଛକୁ ସିଝାଇ ଦିଅନ୍ତୁ। ଏବେ ସିଝା ମାଛରୁ କଣ୍ଟା ବାହାର କରି ସେଥିରେ ଚାଉଳ ଚୁନା ମିଶାଇ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଚାଉଳ ଚୁନା ମାଛ ଚକଟାକୁ ଗୋଲ ଗୋଲ ଗୁଳା କରି ଛାଣି ଦିଅନ୍ତୁ। ଆଉ ଥରେ ତେଲ ଗରମ କରି ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଅନାସୀ ଫୁଲ ଓ ଲବଙ୍ଗ ପକାନ୍ତୁ। ସେଥିରେ କଟା ଟମାଟୋ, ପିଆଜ, ଅଦା ରସୁଣ ବଟା ପକାଇ ଭଲ ଭାବେ କଷନ୍ତୁ। ମସଲା କଷି ହୋଇଯିବା ପରେ ଚାଉଳ ଓ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଚାଉଳ ଅଳ୍ପ ସିଝିଗଲେ ଜିରା, ଧନିଆ ଗୁଣ୍ଡ, ଭଜା ପିଆଜ ଓ ଛଣା ହୋଇଥିବା ମାଛକୁ ପକାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2ରୁ 3 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯିବ ରୋହି ମାଛ ଦେଶୀ ବିରିୟାନୀ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀ ମାଉସୀ, ଯିଏ ଆମକୁ ଆଜି ମୁଗର ଗୋଟେ ବଢ଼ିଆ ପିଠାଟେ କରିବେ ବୋଲି କହିଥିଲେ। ତେବେ ଲକ୍ଷ୍ମୀ ମାଉସୀ, ସବୁ ଜିନିଷକୁ ତ ପ୍ରସ୍ତୁତ କରି ରଖିଛନ୍ତି ଯେମିତି ଆପଣ କହିଥିଲେ, କିନ୍ତୁ ଏଇ ଯେଉଁ ମୁଗଟା, ଏଇଟା କୋଉ ମୁଗ ମତେ ଟିକେ କହିଲେ?
କଞ୍ଚା ମୁଗ ଡାଲି ପାଣିରେ ଭିଜାଇ।
ଆଚ୍ଛା, ତାକୁ ପୁରା ପିସିକି ରଖିଦେଇଛନ୍ତି ନାଇଁ?
ହଁ, ବାଟିକି।
ପୁରା ଭଲ ଭାବରେ ବାଟି ଦେଇଛନ୍ତି। ଶିଳରେ ନା ଗ୍ରାଇଣ୍ଡରରେ?
ଗ୍ରାଇଣ୍ଡରରେ ବାଟିକି ୟାକୁ ସିଝାଇକି ଗୁଣ୍ଡ କରିକି ରଖିଛି।
ଆଉ ତା ସାଙ୍ଗରେ ମଇଦାକୁ ପାଣି ମିଶିକି ରଖିଛନ୍ତି, ଚିନି ରଖିଛନ୍ତି, ନଡ଼ିଆ କୋରା ରଖିଛନ୍ତି, ଅଳେଇଚ, ଗୁଜୁରାତି ଆଉ ଜୁଆଣିକୁ ଗୁଣ୍ଡ କରି ରଖିଛନ୍ତି, ଆଉ ଟିକେ ରିଫାଇନ୍ ତେଲ ରଖିଛନ୍ତି।
ଗୁଣ୍ଡ କରିକି
ଏଇଠି ମୁଁ ଯେମିତି ଦେଖିପାରୁଛି, ସବୁ ଜିନିଷକୁ ତ ଆପଣ ରଖିଛନ୍ତି ବଢ଼ିଆ କରିକି, କିନ୍ତୁ ଲୁଣର ଦର୍ଶନ ନାହିଁ। ଲୁଣ ବାବୁ କ'ଣ ୟା ଦେହରେ ପଡ଼ିବନି ଆଜି? ଅଲଣା ମାଉସୀ
ନା, ଲୁଣ ପଡ଼ିକି ସିଝା ହେଇଛି।
ଲୁଣ ଅଲରେଡ଼ି ପକେଇ ଦେଇଛନ୍ତି, ତାପରେ ସିଝେଇଛନ୍ତି ନାଇଁ? ଠିକ୍ ଅଛି, ତାହେଲେ ଏକଦମ ଅଲଣା ହବନି, ଭାରି ବଢ଼ିଆ ଲାଗିବ। ଆରମ୍ଭ କେମିତି କ'ଣ କରିବା?
ଆଗ ଶିରା ତିଆରି କରିବା।
ତାହେଲେ ଚୁଲି ଲଗେଇବା।
ଏବେ ଟିକେ ପାଣି ଦେଇଦେବା।
ଠିକ୍ ଅଛି, ଦିଅନ୍ତୁ। କେତେ ଦେବା କୁହନ୍ତୁ?
ଟିକେ ଚିନିଟା ଦିଅନ୍ତୁ, ପକେଇଦେବା।
ଯେମିତି ଆମେ ସାଧାରଣ ଭାବରେ ରସଗୋଲା ହେଇଯାଉ ଅଥବା ଅନ୍ୟାନ୍ୟ ମିଠା ପ୍ରସ୍ତୁତ କରିବା ପୂର୍ବରୁ ଶିରା ବନେଇଥାଉ, ମାଉସୀ ଆମର ସେଇଭଳି ଭାବରେ ଶିରା ବନଉଛନ୍ତି। ଆଉ ତାପରେ ପରେ ସେ ନଡ଼ିଆ କୋର ମିଶେଇବେ, ରାଇଟ୍?
ଏବେ ଶିରା ହେଇଗଲାଣି।
ଆଜ୍ଞା।
ଏଥିରେ ଗୋଲମରିଚ, ଜୁଆଣି, ଗୁଜୁରାତି ଗୁଣ୍ଡ ପକେଇଦେବା।
ଆଚ୍ଛା, ଏଇଟା ତ ଗୋଟେ ବଢ଼ିଆ ବାସ୍ନାଟେ ଆସିଲାଣି, ଆଉ ସେ ଭଲ ଭାବରେ ଫୁଟିବା ପାଇଁ ବି ଲାଗିଲାଣି। ଏବେ କ'ଣ କରିବା?
ଏଥର ଆମେ ନଡ଼ିଆ କୋରା ପକେଇଦେବା।
ତାକୁ ତାପରେ ଭଲ ଭାବରେ ଟିକେ ଗୋଳେଇ ଦେବେ ନାଇଁ, ଯେମିତି ଶିରାଟା ବାନ୍ଧି ହେଇଯିବ।
ଆଚ୍ଛା ମାଉସୀ, ଇଏ ତ ଭଲ ଭାବରେ ହେଇଗଲାଣି ବୋଧେ, ପୁରା ଏକଦମ ଶିରା ସାଙ୍ଗରେ ମିଶିଗଲାଣି।
ହଁ, ଏବେ ମୁଗଟା ମିଶେଇଦେବା ୟା ଦେହରେ।
ମତେ କହିବେ କେତେ କ'ଣ ମିଶେଇବା?
ଅଧା ପକାନ୍ତୁ।
ସବୁ ଜିନିଷ ପରସ୍ପର ସାଙ୍ଗରେ କେତେ ବଢ଼ିଆ ମିଶି ଯାଉଛି। ଆଉ ତାପରେ ଆଜିର ଏଇ ମିଠା ଭରା ଆଇଟମଟିଏ ତିଆରି ହେବ, ଭାରି ସୁସ୍ୱାଦୁ ହେବ ଆଜ୍ଞା, ଦେଖୁଥାନ୍ତୁ।
ଏବେ ଆମର ମୁଗ ପ୍ରସ୍ତୁତ ହେଇଗଲା। ଆମେ ୟାକୁ ପିଠା ଗଢ଼ିବା।
ଆପଣ ଯେମିତି ଦେଖୁଛନ୍ତି, ମାଉସୀ ଆମର ବଢ଼ିଆ କରି ପିଠା ଗୁଡ଼ିକୁ ଗଢ଼ି ଦେଇଛନ୍ତି, ଭାରି ବଢ଼ିଆ ଦେଖାଯାଉଛି, ଛୋଟ ଛୋଟ ଲଡ଼ୁ ଭଳିଆ ଦେଖାଯାଉଛି। ତେବେ ମାଉସୀ, ଚୁଲା ଉପରେ କରେଇ ଆପଣ ବସେଇ ସାରିଲେଣି ନାଇଁ? ତେବେ ବର୍ତ୍ତମାନ କ'ଣ କରିବା?
ଆମେ ରିଫାଇନ୍ ତେଲଟା ପକାଇବା।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲା। ମଇଦାଟା ଟିକେ ଦିଅନ୍ତୁ।
ମଇଦା ପାଣି ନାଇଁ, ଏଇଟା ପୁରା ଏକଦମ ଗୋଳେଇକି ଭଲ ଭାବରେ ରଖୁଛନ୍ତି।
ଆମେ ଏଥିରେ ପିଠା ବୁଡ଼େଇକି ଛାଣିବା।
ଆଚ୍ଛା, ଠିକ୍ ଅଛି। ବାহ!
ଏବେ ଆମର ମୁଗ ମଇଦା ପିଠା ହେଇଗଲା। ଏବେ ମୁଁ ବାହାର କରିକି ଦଉଛି। ଏବେ ଆମ ମୁଗ ମଇଦା ପିଠା ହେଇଗଲା, ପୁଅ ଚାଖିକି କୁହନ୍ତୁ।
ବାহ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଜ୍ଞା। ବାହାରୁ ଏକଦମ କ୍ରଞ୍ଚି ହେଇଛି, ଭିତରେ ଦେଖିବା କେମିତି ସ୍ୱାଦ। ପାଟିକି ଯାଉ ଯାଉ ଆଜ୍ଞା ନଡ଼ିଆର ଗୋଟେ ସ୍ୱାଦଟା ଆସୁଛି। ମିଠା ଆଇଟମଟି ଆଜ୍ଞା ଭାରି ବଢ଼ିଆ ଲାଗୁଛି। ଇଏ ଆଜ୍ଞା ପୁରା ଏକଦମ କ୍ରଞ୍ଚି ଆଉ ଭିତରୁ ଏକଦମ ପୁରା ସଫ୍ଟ ସଫ୍ଟ, ଭାରି ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇ ମୁଗ ମଇଦା ପିଠାକୁ ଗରମ ଗରମ ଖାଇବାର ମଜା ଅଲଗା ଆଜ୍ଞା। ଥଣ୍ଡା ଦିନ, ସକାଳେ ହଉ ଅଥବା ସନ୍ଧ୍ୟାବେଳେ ହଉ, ତେବେ ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ମୁଗ ମଇଦା ପିଠା, ବନେଇକି ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ସୁନ୍ଦର ଆଇଟମଟିଏ, 2-3 ଦିନ ପର୍ଯ୍ୟନ୍ତ ରହି ବି ପାରିବ। ମୁଗର ସ୍ୱାଦ ପାଇବେ ଆଉ ତା ସାଙ୍ଗେ ନଡ଼ିଆ ତ ଏମିତିରେ ବି ଅଛି। ମିଠା ଆଇଟମଟିଏ ପ୍ରସ୍ତୁତ ନିଶ୍ଚୟ କରିବେ।
ପ୍ରଥମେ କଞ୍ଚା ମୁଗ ଡାଲିକୁ ଭିଜାଇ ବାଟି ଦିଅନ୍ତୁ। ଏହାପରେ ବଟା ମୁଗ ଡାଲିରେ ଲୁଣ ମିଶାଇ ସିଝାଇ ଦିଅନ୍ତୁ। କରେଇରେ ପାଣି ଗରମ କରି ଚିନି ପକାଇ ଫୁଟାନ୍ତୁ। ଚିନି ଫୁଟିବା ପରେ ଗୋଲମରିଚ, ଜୁଆଣି ଓ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଶିରା ଭଲ ଭାବେ ହୋଇଗଲା ପରେ କୋରା ହୋଇଥିବା ନଡ଼ିଆ ଓ ସିଝା ମୁଗ ଡାଲି ପକାଇ ଭଲ ଭାବେ ମିଶାନ୍ତୁ। ଏବେ ମୁଗ ମିଶା ଚିନି ଶିରାକୁ ଗୋଲ ଗୋଲ ଗୁଳା କରି ମଇଦା ଆଣରେ ବୁଡ଼େଇ ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ ମଇଦା ପିଠା।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିଲେ ଦୁଇ ଦୁଇଟି ବଢ଼ିଆ ଆଇଟମ୍, ଗୋଟେ ଆଜ୍ଞା ଦେଶୀ ବିରିୟାନୀ ଆଉ ଗୋଟେ ପୁଣି ଦେଶୀ ମୁଗରେ ପ୍ରସ୍ତୁତ ହେଇଥିବା ବଢ଼ିଆ ପିଠାଟିଏ। ତେବେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିନି ଭାଉଜ, ଯିଏ ଆମକୁ କହିଛନ୍ତି ଆଜି ଗୋଟେ ବଢ଼ିଆ କ୍ଷୀରିଟେ ଖୁଆଇବେ, ଆଉ ସେ କ୍ଷୀରିର ସେ ନାଁ ରଖିଛନ୍ତି ୟା ବିଷୟରେ ପୂର୍ବରୁ ତ ମୁଁ ଆପଣଙ୍କୁ କହିସାରିଛି, କିନ୍ତୁ ୟା ପାଇଁ ସେ ଅନେକ ସାରା ସାମଗ୍ରୀକୁ ପ୍ରସ୍ତୁତ କରିକି ରଖିଛନ୍ତି।
ଲାଉ କ୍ଷୀରି।
ଭାଉଜ, କ'ଣ କ'ଣ ସବୁ ରଖିଛନ୍ତି କହିଲେ?
ଫାଷ୍ଟ ତ ଲାଉକୁ କୋରେଇକି ରଖିଛି, ଆଉ କ୍ଷୀର ରଖିଛି, ଚିନି ରଖିଛି, ଗୁଜୁରାତି, ଗୋଲମରିଚ ରଖିଛି, କାଜୁ, ତେଜପତ୍ର, ଲୁଣ ଆଉ ତେଲ।
ଆଉ ଟିକେ ସବୁ ଜିନିଷ ଠିକ୍ ଜାଗାରେ ଅଛି। ଆରମ୍ଭ କେମିତି କ'ଣ କରିବା କୁହନ୍ତୁ।
ଫାଷ୍ଟ ଆମେ କାଜୁଟାକୁ ଟିକେ ଭାଜିଦେବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ଚୁଲି ଲଗେଇ ଦିଅନ୍ତୁ।
ଟିକେ ତେଲ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ, ଟିକେ କାଜୁ ଦେବେ।
କାଜୁ ନିଅନ୍ତୁ।
ଟିକେ ତେଜପତ୍ର ଗୋଟେ ପତ୍ର ଦିଅନ୍ତୁ।
ତେଜପତ୍ର ଆଗେ ପକେଇବା। କେତେଟା ପକେଇବା? ଦୁଇ ଗୋଟି?
ଦୁଇ।
ଓକେ।
ତାପରେ ଗୋଲମରିଚ, ଗୁଜୁରାତି।
ଗୋଲମରିଚ ଆଉ ଗୁଜୁରାତିକୁ ବି ରଖିଛନ୍ତି ଭାଉଜ ଆମର ବଢ଼ିଆ କରି। ଗୋଟେ ଗୁଜୁରାତି ବଢ଼ିଆ। ତାକୁ ଟିକେ ସମୟ ଆମେ ତେଲରେ ଚଲେଇଦେବା ନାଇଁ?
ଟିକେ ଆମର ଯୋଉ କୋରା ହେଇକି ରହିଥିବା ଲାଉଟା ଟିକେ ଦିଅନ୍ତୁ।
ଆଚ୍ଛା ଭାଉଜ, ଆକୁ ଏମିତି କେତେ ସମୟ ଭାଜିବା ତାହେଲେ?
ଆଉ ଟିକେ ପାଣିଟା ମରିଗଲା ପରେ ଆମେ ତାକୁ କ୍ଷୀର ପକେଇବା।
ଆଚ୍ଛା, ଠିକ୍ ଅଛି। ଭାଉଜ, ଯେମିତି ଆପଣ କହିଲେ କି ପାଣି ମରିଯିବ, ଆଉ ମୋତେ ଲାଗୁଛି ପାଣି ମରିକି ସେ ଟିକେ ଟିକେ କରେଇରେ ଲାଗିବା ପାଇଁ ବି ଲାଗିଲାଣି, ନାଇଁ? ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ କ୍ଷୀରଟା ଢାଳିବା ଏଥିରେ।
ଓକେ, ଗରମ ଅଛି, କ୍ଷୀର ଫାଟିଯିବନି ତ?
ନା ନା।
ଠିକ୍ ଅଛି, ସବୁଗୁଡ଼ା ପକେଇଦେବା।
ସବୁ ତକ ପକେଇଦେବା।
ଓକେ।
ଆମେ ଏଥିରେ ଟିକେ ଲୁଣ ପକେଇବା, 2 ଚୁଟକି ପକେଇ ଦିଅନ୍ତୁ।
2 ଚୁଟକି, ଓକେ। ଆଚ୍ଛା ଭାଉଜ, ଲୁଣ ତ ପକେଇଦେଲେ, ଚିନି ବି ପକେଇଦେବା।
ଟିକେ ଫୁଟିଗଲା ପରେ ଆମେ ଚିନିଟା ଦେବା। ଏଥର ଟିକେ ଚିନି ପକେଇଦେବା।
ଆଚ୍ଛା, ଫୁଟି ଆସିଲାଣି ନାଇଁ, ଯେମିତି ଆପଣ କହିଥିଲେ। ତେବେ କେତେ କ'ଣ ଚିନି ପକେଇବା କହିବେ?
ହାଫ୍ କଟରେ।
ଆଉ ବର୍ତ୍ତମାନ ଚିନି ପକେଇବା ପରେ ଆଉ କେତେ ସମୟ ଲାଗିବ?
ଆଉ 2 ମିନିଟ୍ ଖଣ୍ଡେ ଲାଗିବ।
2 ମିନିଟ୍ ରେଡ଼ି ହେଇଯିବ। ଦେଖିଲେ ନା ଆପଣ କେତେ ଇଜି ଆଇଟମ୍ ଆଉ କେତେ ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଉଛି। ଚାଉଳ କ୍ଷୀରିରେ ଆମେ ଚାଉଳକୁ ବ୍ୟବହାର କରୁ, କିନ୍ତୁ ଏଥିରେ ଆଜ୍ଞା ଇଏ ଗୋଟେ ଏମିତି କ୍ଷୀରି ଯେଉଁଥିରେ ଆମେ ଲାଉକୁ ବ୍ୟବହାର କରୁଛୁ, ଭେଜିଟେବୁଲ୍ କ୍ଷୀରି। ଦେଖୁଥାନ୍ତୁ, ଶିଖୁଥାନ୍ତୁ ଆଉ ଘରେ ବନେଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଏଥର ଲାଉ କ୍ଷୀରି ହେଇଗଲା।
ଆଜ୍ଞା।
ମୁଁ ଦଉଛି, ଟିକେ ଖାଆନ୍ତୁ।
ଠିକ୍ ଅଛି।
ଏବେ ଲାଉ କ୍ଷୀରି ଟିକେ ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ପୁରା ଗରମ ଗରମ ଲାଉ କ୍ଷୀରି ଆଜ୍ଞା। ପୂର୍ବରୁ ଅନେକ ପ୍ରକାରର କ୍ଷୀରି ଆମେ ଆପଣଙ୍କୁ ବନେଇକି ଦେଖେଇଛୁ ଆଉ ଆମେ ଜାଣିଛୁ ଆପଣ ବି ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରିଥିବେ, କିନ୍ତୁ ଏଇ ଯେଉଁ କ୍ଷୀରିଟି ଆଜ୍ଞା ଇଏ ପୁରାପୁରି ଅଲଗା, ସିଜନାଲ ଭେଜିଟେବୁଲରେ ବନା ହେଇଛି ଆଉ ବହୁତ ବେଶୀ ୟୁନିକ୍। ପ୍ରଥମ ଥର କରି ଆମେ ଆପଣଙ୍କୁ ଦେଖାଉଛୁ। ଟେଷ୍ଟ କରିବା ସମୟ ଟିକେ ଥଣ୍ଡା କରିଦେବା ଫଟାଫଟ ସେ। କ୍ଷୀରକୁ ବେଶୀ ସମୟ ଫୁଟେଇଛନ୍ତି ଯେହେତୁ କ୍ଷୀରଟା ଆଜ୍ଞା ବଢ଼ିଆ ଥିକ୍ ହେଇଛି, ତା ସହିତ ଲାଉ ଗୁଡ଼ିକ ପାଟିକୁ ଭାରି ବଢ଼ିଆ ଲାଗୁଛି ଆଜ୍ଞା। ଗରମ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ଦେଖି ଦେଖି ଖାଇବା ପାଇଁ ପଡ଼ୁଛି। ତେବେ ଆପଣ ମଧ୍ୟ ଘରେ ବନାନ୍ତୁ ଏମିତି ଗୋଟେ ମିଠା କ୍ଷୀରି ଆଇଟମ୍ଟିଏ ଆଉ ଅନ୍ୟମାନଙ୍କର ତାରିଫକୁ ସାଉଣ୍ଟନ୍ତୁ ଆଉ ଘରେ ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦିଅନ୍ତୁ।
ପ୍ରଥମେ ଲାଉକୁ କୋରି ଦିଅନ୍ତୁ। କରେଇରେ ତେଲ ଗରମ କରି କାଜୁ, ତେଜପତ୍ର, ଗୋଲମରିଚ ଓ ଗୁଜୁରାତି ପକାନ୍ତୁ। ଏବେ କୋରାଯାଇଥିବା ଲାଉକୁ ପକାଇ ଭାଜନ୍ତୁ। ଲାଉରୁ ପାଣି ଛାଡ଼ିବା ପରେ କ୍ଷୀର ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। କ୍ଷୀର ଫୁଟି ଆସିଲେ ଆବଶ୍ୟକ ମୁତାବକ ଚିନି ପକାଇ ଭଲ ଭାବେ ଗୋଳାନ୍ତୁ। 2ରୁ 3 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯିବ ଲାଉ କ୍ଷୀରି।
ଏମିତି ଯଦି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ବିଷୟରେ ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ, ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ତେବେ ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ବର୍ତ୍ତମାନ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, Taste of Odisha.